ବେକରେ ରଶି ଲଗାଇ ଗଛରେ ଲଟକି ପଡ଼ିଥିବା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତକ ଜଣଙ୍କ ହେଲେ ଷଡ଼ଙ୍ଗୀପଲ୍ଲୀ ଗ୍ରାମର 50 ବର୍ଷୀୟ ଅଭି ଗୌଡ଼। ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୋଡ଼ା ନିକଟ କାଂସା ସ୍କୁଲ ନିକଟ ଏକ ତୋଟାରେ ଶେରଗଡ଼ ପୋଲିସ ପହଞ୍ଚି ଶବ ଉଦ୍ଧାର କରିଛି। ଉଦ୍ଧାର ବେଳେ ମୃତକଙ୍କ ପାଦ ଭୂମି ଲାଗିଥିଲା ଏବଂ ମୃତକଙ୍କ ପିନ୍ଧିଥିବା ଜୋତା ପାଖରେ ପଡ଼ି ରହିଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ପୋଲିସ ଅନୁଧ୍ୟାନ କରି ଏହା ହତ୍ୟା ନା ଆତ୍ମହତ୍ୟା ଉଭୟ ଦିଗକୁ ଦେଖୁଛି। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଫୋନ କଲେ ଫୋନ ନ ଉଠେଇଲି ମୁଁ ବୋଉ କହିଲି, ମୁଁ ଯା ହାଇସ୍କୁଲ ଟିକେ ଦେଖିବ ଯାଅ। କହିଲି ତ ଆଇଲା ଦୀପକ ଆରେ ଦୀପକ ତ ଦେଖିଦେଲା ଯେମିତି କହିଲା ହଉ ଆଉ ଦୌଡ଼ି ଯାଇଲି।
କଣ?
ସେ କାହିଁକି ପିଲା ଲୋକ କାହିଁକି?
କି ବରା?